କଷ୍ଟର ସହିତ ବହୁତ ଦୁଃଖର ସହିତ ବସିବାକୁ ଆଜି ଏଇନେ ପଡ଼ୁଛି ଆମକୁ। ଏ ଯେଉଁ ଆମ ଡିମାଣ୍ଡ ଗୁଡ଼ାକ ଅଛି, ଏଇଟା ନିରାଟ ସତ୍ୟ କଥା। ସିଭିଲ୍ କୋର୍ଟରୁ କୌଣସି ଡିକ୍ରି ହୋଇକି ଗୋଟେ ଲୋକ 4 ବର୍ଷ 5 ବର୍ଷ ସିଭିଲ୍ କୋର୍ଟରେ ଲଢ଼ିଲା ପରେ, ସାକ୍ଷୀ ଗୁହା ଚଢ଼ିଲା ପରେ, ସବୁ ପ୍ରକାର ଟ୍ରାଏଲ୍ ସାରିଲା ପରେ ଯେତେବେଳେ ଲୋଅର କୋର୍ଟକୁ ଆସୁଛି ପଟ୍ଟା ହେବା ପାଇଁ, ଏଥିରେ ବି ଏଇ ଜାଗାରେ ବି 2 ମାସ, 3 ମାସ, ମାସେ, ଦେଢ଼ ମାସ, 20 ଦିନ, 50 ଦିନ ଲାଗୁଛି। ଆଉ ଅନେକ କ୍ଷେତ୍ରରେ ସେମାନେ ନୋଟିସ୍ ବି କରୁଛନ୍ତି, ଯେଉଁଟା ଆଇନ ମନା କରୁଛି। ହାଇକୋର୍ଟଙ୍କର ସିଧାସଳଖ ଅର୍ଡ଼ର ଅଛି କି କୌଣସି ପ୍ରକାର ଅପର ଲେଭେଲର କୋର୍ଟର ଯଦି କୌଣସି ଅର୍ଡ଼ର ଆସୁଛି, ତାକେ ସାଙ୍ଗେ ସାଙ୍ଗେ ଆପଣ ପଟ୍ଟାରେ କାୟମ କରିବେ, କିନ୍ତୁ ସେଇଟା ହୋଇପାରୁନି। ସାର୍ଟିଫାଏଡ଼୍ କପି ଆମେ ଯଦିଓ ଅର୍ଜେଣ୍ଟ ଫିସ୍ ଦେଉଛୁ ସାର୍, ସେଇଟା ସାଙ୍ଗେ ସାଙ୍ଗେ ମିଳିପାରୁନି। ଡିମାର୍କେସନ୍ କେସ୍ର ଅବସ୍ଥା ବହୁତ ଶୋଚନୀୟ। ଏଠି କୌଣସି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି କି ଯିଏକି ସବୁ ସମୟରେ ଉପଲବ୍ଧ ଥିବେ। ଆମର ଜୁନିୟର ଭାଇମାନେ ଯେଉଁ ଏଫିଡେଭିଟ୍ ଫେଫିଡେଭିଟ୍ କରୁଛନ୍ତି, ସେଟା ବି ହୋଇପାରୁନାହିଁ ସାର୍। ତ ଯଦି ଜଣେ ଆଡ଼ଭୋକେଟ୍ ଏତିକି ଦୁଃଖ ପ୍ରକାଶ କରିକି ଆଜି ଖରାରେ ବସିବାକୁ ବାଧ୍ୟ ହେଲେ, ତ ଜନସାଧାରଣଙ୍କର କ'ଣ ଅବସ୍ଥା ହେବ? ଏଟା ମୁଁ ମୋହନ ସରକାରକୁ ପଚାରିବାକୁ ଚାହୁଁଛି, ଏଟା ମୁଁ ସୁରେଶ ପୂଜାରୀଙ୍କୁ ପଚାରିବାକୁ ଚାହୁଁଛି, ଏଟା ଏଠିକାର MLA Tankadhar ତ୍ରିପାଠୀକୁ ପଚାରିବାକୁ ଚାହୁଁଛି। ଯଦି ଆପଣଙ୍କର ଜାଗାରେ, ଆପଣଙ୍କର ଛତ୍ରଛାୟା ତଳେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରେ ସୁରେଶ ଆଜ୍ଞା, ଯଦି ଏ ପ୍ରକାର ପରିସ୍ଥିତି ଓକିଲମାନଙ୍କର ଅଛି, ତାହେଲେ ଜନସାଧାରଣଙ୍କର ଅବସ୍ଥା କ'ଣ? ଲଖନପୁରର ପରିସ୍ଥିତି ଆହୁରି ଦୟନୀୟ ଆଜ୍ଞା। କିରିମିରା କୁଲାବିରାର ପରିସ୍ଥିତି ଆହୁରି ଦୟନୀୟ। ସେନେ ଲୋକମାନଙ୍କୁ ସେନେ ସିଭିଲ କୋର୍ଟ ଫିଭିଲ କୋର୍ଟର କିଛି ଅର୍ଡ଼ରର କିଛି ମାନେ ନାହିଁ, ସେମାନେ ସୁପ୍ରିମକୋର୍ଟ ଆଜ୍ଞା।